ଝାରସୁଗୁଡ଼ା ପୌର ପରିଷଦରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ମଶା ତେଲ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ପରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି କାଗଜପତ୍ରର ଯାଞ୍ଚ। ଝାରସୁଗୁଡ଼ା ପୌର ପରିଷଦରେ ଗତ ମାର୍ଚ୍ଚ 2023 ମସିହାରୁ ନଭେମ୍ବର 2023 ମଧ୍ୟରେ 7500 ଲିଟର ମଶା ତେଲକୁ 55,50,000 ଟଙ୍କାରେ ଫ୍ୟୁଜନ ଗ୍ରୁପ୍ ନାମକ ସଂସ୍ଥାରୁ କିଣାଯାଇଥିଲା। ତେବେ ସେ ସମୟରେ ନିର୍ବାହୀ ଅଧିକାରୀ ଥିଲେ ମନୋଜ ତାଣ୍ଡି। କିନ୍ତୁ ଏହା ପୂର୍ବରୁ 2019 ଆଉ 2022 ମଧ୍ୟରେ ଲିଟର ପିଛା ମାତ୍ର 77 ଟଙ୍କାରେ କିଣାଯାଇଥିବା ତେଲ ଦର ହଠାତ୍ 10 ଗୁଣା ବଢ଼ିଯାଇଥିଲା ବୋଲି ପ୍ରଶ୍ନ ଉଠିଲା। ତେବେ ଏହାପରେ ପୁଣି ହୋଇଥିବା ଟେଣ୍ଡରରେ ଏହି ତେଲକୁ 423 ଟଙ୍କାରେ ଦେବା ପାଇଁ ଫ୍ୟୁଜନ ଗ୍ରୁପକୁ ରାଜି ହେବା ଏକ ଦୁର୍ନୀତିକୁ ଖୋଲିବାରେ ସହାୟକ ହୋଇଛି ବୋଲି କୁହାଯାଉଛି। ତେବେ ସକାଳୁ ଏହି ତେଲ କିଣାକୁ ନେଇ ଭିଜିଲାନ୍ସ ଯାଞ୍ଚ ଆରମ୍ଭ କରିଛି। ନିର୍ବାହୀ ଅଧିକାରୀଙ୍କ ଅଫିସରେ ସମସ୍ତ ଆବଶ୍ୟକ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗର ଚାରିଜଣିଆ ଟିମ୍। ଭିଜିଲାନ୍ସ ଚଢ଼ାଉ ଚାଲିଥିବା ଏନେଇ ସ୍ୱୀକାର କରିଛନ୍ତି ପୌର ପରିଷଦ ଅଧ୍ୟକ୍ଷା।
ସେମାନେ ଆସିଛନ୍ତି, ସେମାନେ ଫାଇଲ୍ ଦେଖୁଛନ୍, ଆଉ ମୁଁ ବେଶୀ କିଛି ତ ଜାଣିନି ଏ ବିଷୟରେ। ସେମାନେ ମଶା ତେଲ କିଣିବାର ଯେଉଁ ଦୁର୍ନୀତି ହେଇଛେ, ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ସେମାନେ ପଚରା ଉଚରା କଲେଣି?
ନାହିଁ, ଏବେ ଯାଇ ପଚରା ହେଇନି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।